ସର୍ବସାଧାରଣ ସ୍ଥାନରେ ବନ୍ଧୁକ ବାହାର କରି କାର ସହ ଯୁବକ ଗିରଫ। ସର୍ବସାଧାରଣ ସ୍ଥାନରେ ବନ୍ଧୁକ ବାହାର କରିବାରୁ ଝାଡ଼ଖଣ୍ଡର ରାହୁଲ ସାହୁକୁ ବୁର୍ଲା ପୋଲିସ ଗିରଫ କରିଛି। ଆଜି ସକାଳେ ହୀରାକୁଦ ରେଳ ଷ୍ଟେସନ ନିକଟରେ ଏକ ମାରୁତି ରିଜ୍ କାରରେ 7 ଏମ୍ଏମ୍ର ପିସ୍ତଲ ଧରିଥିବା ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ପେଟ୍ରୋଲିଂ ଗାଡ଼ି ପହଞ୍ଚି ରାହୁଲକୁ କାବୁ କରିବା ସହ ତା ନିକଟରୁ ଗୋଟିଏ 7 ଏମ୍ଏମ୍ ପିସ୍ତଲ, ଦୁଇଟି ଅଫୁଟା ଗୁଳି, ଦୁଇଟି ମୋବାଇଲ ଓ ଗୋଟିଏ ରିଜ୍ ମାରୁତି କାର ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି। ସମ୍ବଲପୁରରୁ ରମାକାନ୍ତ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ଆଜି ସକାଳ 8ଟା ବେଳକୁ ଆଶିଷ କୁମାର ନାୟକ, ସବ୍ ଇନ୍ସପେକ୍ଟର, ବୁର୍ଲା ଥାନା, ତାଙ୍କ ଟିମ୍ ସହିତ ପେଟ୍ରୋଲିଂ କରୁଥିଲେ। ସେ ଖବର ପାଇଲେ ଯେ ହୀରାକୁଦ ରେଲୱେ ଷ୍ଟେସନ ପାଖରେ ଜଣେ ସନ୍ଦିଗ୍ଧ ବ୍ୟକ୍ତି ଗୋଟେ କାରରେ ଅଛନ୍ତି ଏବଂ ତାଙ୍କ ପାଖରେ ଗୋଟେ ଆର୍ମସ ରଖିଛନ୍ତି ବୋଲି ଖବର ପାଇଲେ ଏବଂ ସେ ଖବର ପାଇକିରି ପୋଲିସ ଟିମ୍ ଇମିଡିଏଟଲି ସେ ଜାଗାକୁ ପ୍ରୋସିଡ୍ କଲେ। ତାପରେ ତାଙ୍କୁ ଭେରିଫାଇ କଲା ବେଳକୁ ତାଙ୍କର ସେ ଗୋଟେ ଝାଡ଼ଖଣ୍ଡ ନମ୍ବର ଗୋଟେ ତାଙ୍କର ମାରୁତି ରିଜ୍ ଗୋଟେ କାର ଥିଲା ଏବଂ ସେ ବ୍ୟକ୍ତିଙ୍କୁ ସସ୍ପିସନ ହେଲା ତାଙ୍କର ମୁଭମେଣ୍ଟକୁ ଏବଂ ତାଙ୍କର ପଚରା ପଚରି ମଧ୍ୟ ସେ କଲେ ଏବଂ ତାଙ୍କ ପାଖରୁ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ମିଳିଲା 7.23 ଏମ୍ଏମ୍ ର ଏବଂ ସେଥିରେ ମାଗାଜିନ୍ ଦୁଇ ରାଉଣ୍ଡ ଆମୁନେସନ ମଧ୍ୟ ଲୋଡ ଥିଲା। ଏବଂ ସେ ବ୍ୟକ୍ତିଙ୍କ ନାମ ହେଲା ରାହୁଲ ସାହୁ, ବାପା ନାଁ ଜଗଦୀଶ ସାହୁ, ବୟସ 24 ଇୟର୍ସ, ଶାସ୍ତ୍ରୀ ନଗର, ଗୁମଲା, ଝାଡ଼ଖଣ୍ଡ ଷ୍ଟେଟର। ଏବଂ ବର୍ତ୍ତମାନ ସେ କାହିଁକି ଏଠି ଆସିଥିଲେ, କଣ ତାଙ୍କ ମୁଭମେଣ୍ଟ କଣ ଥିଲା, କାହିଁକି ସେ ଆର୍ମସ ରଖିଥିଲେ, ଇଲିଗାଲ ଆର୍ମସ, ସେ ବାବଦରେ ବର୍ତ୍ତମାନ ଇନଭେଷ୍ଟିଗେସନ ଜାରି ଅଛି ଏବଂ ଆମେ ତାକୁ ସେ କେସ୍ ଗିରଫ କରାଯାଇଛି। ତାଙ୍କଠୁ ସେ କାର ଆଉ ମୋବାଇଲ ଫୋନ ଦିଟା, ଆର୍ମସ ଯୋଉଟା କଣ୍ଟ୍ରି ମେଡ୍ ପିସ୍ତଲ ଆଉ ଦୁଇ ରାଉଣ୍ଡ ଆମୁନେସନ ସିଜର କରାଯାଇଛି।
ସାର୍, ସେ ଜଣେଇଥିଲେ ନା ଆଉ କିଏ ତାଙ୍କୁ?
ସେ ଜଣେଇଥିଲେ। ତାଙ୍କର ମୁଭମେଣ୍ଟ କଣ ପାଇଁ ଏକୁଟିଆ ଥିଲା ଏଠି, କାହିଁକି ଆସିଥିଲେ, ତା ଭିତରେ ଭେରିଫିକେସନ ଚାଲିଛି।
କଣ ପାଇଁ ସାର୍ ପିସ୍ତଲଟା ଦେଖୁଥିଲେ ପବ୍ଲିକ?
ନାଇଁ, ପିସ୍ତଲଟା ଯେତେବେଳେ ତାଙ୍କର ପବ୍ଲିକ ପିସ୍ତଲ ଦେଖେଇ ନାହାନ୍ତି ସେ, ପିସ୍ତଲ ଯୋଉ ରଖିକିରି ଚେଞ୍ଜେସ୍ କଲା ବେଳକୁ ଲୋକ ଦେଖିଲେ, ଜାଣିଲେ ଯୋଉ ତାଙ୍କର କିଛି ମୁଭମେଣ୍ଟ ଆକ୍ଟିଭିଟି ସସ୍ପିସନ ଅଛି ଏବଂ ସେ ପୋଲିସ ଖବର ଦେଇଥିଲେ।